ସୂତା ଦରକାର ନୁହଁ? ଛୁଞ୍ଚି ସୂତା ଯଦି ଆମକୁ ମିଳିବ, ତାହେଲେ ଆମେ ଫୁଲମାଳ ଗୁନ୍ଥି ପାରିବା, ନୁହଁ? ମୁଁ ଏବେ ଫୁଲମାଳ ଗୁନ୍ଥିବି, ତମେ ସମସ୍ତେ ଦେଖିବ। ତମେ ଯେତେବେଳେ ଶିଖିବ, ଆଉ ଟିକେ ବଡ ପିଲା ହେଲେ, ତମ ମା ଯେତେବେଳେ ଫୁଲମାଳ ଗୁନ୍ଥିବେ ଠାକୁରଙ୍କୁ ପୂଜା କରିବା ପାଇଁ, ସେତେବେଳେ ତମେ ତାଙ୍କୁ ସାହାଯ୍ୟ କରିବ ଫୁଲମାଳ ଗୁନ୍ଥିକିରି, ହେଲା? ସେତେବେଳେ ଫୁଲମାଳ ଗୁନ୍ଥିକି ସାହାଯ୍ୟ କରିବ। ହଉ ଦେଖ, ମୁଁ ପ୍ରଶ୍ନ ପଚାରୁଛି, ଆଉ ଗୋଟେ ଗୋଟେ ତମେ ମତେ କହିବ, ହେଲା? ହଉ ଦେଖି, ଫୁଲମାଳଟା ଆମେ ଗୁନ୍ଥୁଛେ। ଫୁଲମାଳ ଗୁନ୍ଥିଲେ ଆମେ କଣ କରିବା? ଫୁଲମାଳଟାକୁ କଣ କରିବା ଆମେ? ଫୁଲମାଳ ମହାପ୍ରଭୁଙ୍କୁ ପୂଜା କରିବା। ଆଉ ଫୁଲମାଳ ଆମେ କଣ କରିପାରିବା? ମୁଣ୍ଡରେ ଲଗେଇବା। ହଁ, ବାହାଘର ଗାଡିରେ ବି ଫୁଲ ଲାଗୁଛି, ନୁହଁ? ସୁନ୍ଦର ସୁନ୍ଦର ଫୁଲ ଲାଗିଥାଉଛି। ଆଉ କଣ ହଉଛି? ଗୋଲାପ ଫୁଲ ଦେଖିଛ ସମସ୍ତେ? ଗୋଲାପ ଫୁଲ କଣ ହଉଛି କହିଲ? ଗୋଲାପ ଫୁଲ କଣ ହଉଛି? ଠାକୁରଙ୍କୁ ତ ଦିଆ ହଉଛି। ଆଉ ଆମେ କଣ କରିପାରିବା? ଗୋଲାପ ଫୁଲ ଚକା ପକେଇକି ସିଆଡୁ ଘୁଞ୍ଚିକି ବସ, ଘୁଞ୍ଚ ସିଆଡୁ। ଆମେ ଆଉ କଣ କରିପାରିବା? ଗୋଲାପ ଫୁଲ ମୁଣ୍ଡରେ ଲଗେଇବା ନାଇଁ? ଗୋଲାପ ଫୁଲ ଆମେ ମୁଣ୍ଡରେ ଲଗେଇ ପାରିବା। କଣ କରିପାରିବା? ମୁଣ୍ଡରେ ଲଗେଇ ପାରିବା। ହେଲେ ଗୋଲାପ ଫୁଲକୁ ଆମେ ମୁଣ୍ଡରେ ଲଗେଇବା। ଆଉ କଣ କରିବା? ଫୁଲ ଆଉ କି ଫୁଲ ଅଛି କହିଲ? ହଁ, ଦେଖିଲ, ସେ ଭଉଣୀ କହିଲେ ବାହାଘର କାର୍ଡରେ ଗୋଲାପ ଫୁଲ ସବୁ ଲଗେଇ ଥାଉଛନ୍ତି, ଦେଖିଛ? ବାହାଘର କାର୍ଡରେ ଏଇଟା କଣ କରୁଛ? ବାହାଘର କାର୍ଡରେ ଗୋଲାପ ଫୁଲ ଲଗା ହେଇଥାଉଛି, ଦେଖିଛ? ସବୁ ଅଠା ମାରି ମାରି ସବୁ ସୁନ୍ଦର କରିକି ସଜେଇକି ଲଗେଇଥିବେ, ନୁହଁ? କଣ ହଉଛି? କଣ ହଉଛି? କଣ ନେଇଯାଉଛି? ଏଇଟା କଣ କହିଲା? ମୁଁ କଣ କରୁଛି? ଫୁଲ ମହାପ୍ରଭୁ କରୁଛି ଏବେ ନା କଣ କରୁଛି? ଫୁଲ ଏଇଟା ଗୁନ୍ଥୁଛି। ଗୁନ୍ଥିଲେ ଫୁଲ ମାଳିଲେ ତମେ କଣ କରିବ? ଧରିବା। ଫୁଲମାଳ ଧରିକି ତାପରେ କଣ କରିବ? ଆଁ? ଫୁଲମାଳ ଗୁନ୍ଥା ଶିଖିଲେ ତମେ କଣ କରିପାରିବ? କାହାକୁ ସାହାଯ୍ୟ କରିବ? ଧୀରେ ବସ, ଧୀରେ। କାହାକୁ ସାହାଯ୍ୟ କରିବ ଫୁଲମାଳ ଗୁନ୍ଥା ଶିଖିଲେ? ତମ ମାଙ୍କୁ ସାହାଯ୍ୟ କରିବ, ନାଇଁ? ତମ ମା ଯେତେବେଳେ ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥିବେ, ତମେ ତାଙ୍କ ପାଇଁ ଗୁନ୍ଥି ଦବ, ନାଇଁ? ଚକା ପାଇଁ ବସ। ହଁ, ଏଇଟା କଥା ହେଲା। ହଉ ପିଲାମାନେ, ହେ ପାଟି ନାଇଁ, ପାଟି ନାଇଁ, ସୁନା ପିଲା। ହଇରେ ପିଲେ, ଆଉ ଫୁଲମାଳ ଦେଖିଛ? ବାହାଘରରେ ଫୁଲମାଳ ବେକରେ ପକାନ୍ତି, ଦେଖିଛ? କିଏ କିଏ ଦେଖିଛ କହିଲ? ନାଇଁ, ମହାପ୍ରଭୁ ବେକରେ ତ। ଆଉ ଯୋଉ ବାହା ହଉଛନ୍ତି ପୁଅ ଝିଅ, ସେମାନେ ଫୁଲମାଳ ବେକରେ ଗଳା ଗଳି ହୁଅନ୍ତି ନା ନାଇଁ? ଦେଖିଛ ନା ନାଇଁ? ବାହାଘର ଗାଡି ସଜେଇଲା ବେଳକୁ ଫୁଲମାଳ ଦରକାର ହଉଛି। ଆହୁରି ଦେଖିବ, ଆହୁରି ଦେଖିବ, ଯେତେବେଳେ ଆମର ଗଣେଶ ପୂଜା, ସରସ୍ୱତୀ ପୂଜା ସ୍କୁଲରେ ହଉଛି, ସେତେବେଳେ ଫୁଲରେ ସଜା ହଉଛି, ଠାକୁରଙ୍କୁ ସଜା ହଉଛି ଫୁଲରେ। କଣ ହଉଛି? କଣ ହଉଛି? କାର ରବର? କଣ ହଉଛି? କଣ ନେଇଗଲା? ଏ ଦେଖିଲ, ଏବେ କେତେଟା ମାଳ ହେଲାଣି ଦେଖିଲ? ଗଣି ପାରିବ କି ଫୁଲ କେତେଟା ହେଇଛି? ହଁ, ଏକ ପରେ ଚାରି ହଉନି ଆଉ କଣ? ବସ ବସ, ନିଜ ନିଜ ଜାଗାରେ ବସ। ଦେଖିଲ ଫୁଲ ମାଳଟା କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି ନା? ଆଉ ଟିକେ ଅଛି, ଗୁନ୍ଥି ଦବା। ଆଉ ଦେଖ ଦେଖ, କେମିତି ଗୁନ୍ଥା ହଉଛି ଦେଖ। ଏଠି ବସ, ଇଆଡକୁ ଟିକେ ବସ, ଇଆଡକୁ ଟିକେ ବସ, ଇଆଡକୁ ଟିକେ ବସ। ମୁଁ ଦେବି, ମୋ ପାଖରେ ଗୋଟେ ସୁନ୍ଦର ଖଡି ଅଛି, ମୁଁ ଦେବି ସୁନ୍ଦର ଖଡିଟେ, ହେଲା? ହଁ, ମୁଁ ହେଲେ ଦେବି, ଗୋଟେ ସୁନ୍ଦର ଖଡି ଅଛି, ଦେଖ। ହଁ, ସମସ୍ତଙ୍କୁ ଦେବି, ହେଲା? ସମସ୍ତଙ୍କୁ ଦେବି, ସୁନ୍ଦର ଖଡି ଅଛି। କାଇଁ କୁହ, ତମେ କଣ ପାଇଁ ସବୁବେଳେ ଚକା ନ ପକେଇକି ବସୁଛ? ପାଠ ପଢିଲା ବେଳକୁ କେମିତି ବସିବା? ଚକା ପକ, ଚକା ପକେଇ ପାରୁନ? ଗୋଡଟା କଣ ଇଏ ହଉଛି କି ବାହାରି ପଡୁଛି ଏମିତି? ତମେ କାଇଁ ବସିବ ସେମିତି? ଆଉ ଥରେ କହିଲି ବୋଲି ବସି ପାରିଲ କି ନିଜେ ହେଲେ? ଚକା ପକେଇ ବସ, ଚକା ପକେଇ ବସ। ହେଲେ ମତେ, ମୁଁ ଏବେ ପ୍ରଶ୍ନ ପଚାରୁଛି, କୁହ, ଫୁଲମାଳା ଗୁନ୍ଥିବା ପାଇଁ କଣ କଣ ଦରକାର କି ପିଲେ? ଛୁଞ୍ଚି, ସୂତା ଆଉ ଫୁଲ ଦରକାର ନା ନାଇଁ? ଆଉ କେମିତି ମାଳ ଗୁନ୍ଥିବା ନହେଲେ? ଫୁଲ, ଛୁଞ୍ଚି, ସୂତା ଦରକାର ନୁହଁ? ହଁ ପରା। ଫୁଲମାଳା ଗୁନ୍ଥିଲେ ଆମେ ଠାକୁରଙ୍କୁ ଦବା। ଫୁଲମାଳା ଗୁନ୍ଥିକି ଆମେ ମୁଣ୍ଡରେ ମଧ୍ୟ ଲଗେଇ ପାରିବା। ହଁ, ଆଉ ଗାଡିରେ ମଧ୍ୟ ଲଗେଇବା। କଣ ହଉଛି? ହଁ, ସିଆଡେ ଜପିକି ଆସିବ, ଯ ଯ, ଦିଦି ଦେବେ, ଜପିକି ଆସିବ। ବସ ସମସ୍ତେ। ଜଣେ ଗଲା ମାନେ କଣ ସମସ୍ତଙ୍କୁ ଶୋଷ ହଉଛି କି? ସେ ଆସନ୍ତୁ, ତାପରେ ତମେ ପିଇବ ଆଉ କଣ। ହଉ ଦେଖିଲା, ରୁହ, ସରିଗଲେ ତାପରେ ଯିବ। ଫୁଲମାଳା ଗୁନ୍ଥିବା ଦେଖିଲ କି? ଶିଖିଲ କି? କେମିତି ସୁନ୍ଦର ହେଲା ଫୁଲମାଳା? ବଢିଆ ଲାଗୁଛି ନା? ତମେ।
ପୂଜା କରିବା ଆଉ ମୁଣ୍ଡରେ ମଧ୍ୟ ଫୁଲମାଳ ଲଗେଇ ହବ, ନୁହଁ? ଆଉ ଘରକୁ ସୁନ୍ଦର କରିକିରି ଫୁଲମାଳାରେ ସଜେଇ ହବ। ଏବେ ଗୁରୁବାର ଆସୁଛି ଆଗକୁ, ଲକ୍ଷ୍ମୀ ମାଙ୍କୁ ଦିଆ ହଉନି ଫୁଲ ଗୁନ୍ଥିକିରି? ସବୁ ଘର ସୁନ୍ଦର ସବୁ କରିକି ସଜେଇକିରି ସବୁ କେତେ ସୁନ୍ଦର ହେଇଯିବ ନା? ଦେଖ, ଏଟା କଣ?